ଗଲୁ ଲୋ ମୋ ଝୁଲଣ ବୋଉ, କି ବିନ୍ଧା! ସହିପାରୁନି ଲୋ ଝୁଲଣ ବୋଉ, ଏ ବିନ୍ଧା ଆଉ ସହିପାରୁନି ଲୋ। କୁଆଡ଼େ ଗଲୁ ଲୋ? ଏ ମୋ ଝୁଲଣ ବୋଉ ଲୋ, କୁଆଡ଼େ ଗଲୁ ଲୋ ମୋ ଝୁଲଣ ବୋଉ? ମତେ ଏକା କରି ଛାଡ଼ି ଗଲୁ ଲୋ। ଏ ମୋ ଝୁଲଣ ବୋଉ, ଆଉ ଦୁଃଖର ସୁଖର ସାଥୀ ହେଇଥିଲୁ ଲୋ। ଏ ମୋ ଝୁଲଣ ବୋଉ, ଆଉ ତୋ ଭଳିଆ ସୁନ୍ଦରୀ ସ୍ତ୍ରୀ ଆଉ ପାଇବି ନାହିଁ ଲୋ। ଏ ମୋ ଝୁଲଣ ବୋଉ, ଅଦାଳୁଆ ହେଲେ ଗୋଟା ଚଳନ୍ତା ଲୋ। ଏ ମୋ ଝୁଲଣ ବୋଉ, ଆଉ କିଏ ମତେ ତତେ ଭଲ ପାଇବ ଲୋ? ଏ ମୋ ଝୁଲଣ ବୋଉ। ହ୍ୟାଲୋ, କିବେ କଣ ରାଜ୍ୟ ସାରା ଡେଙ୍ଗୁରା ପିଟିଦେଲୁ? ଭଲ କଲୁ। ହଉ ହଉ, ତୁ କାଲି ଆସି ତୋ ବାପେଟ ନେଇଯା। କି ବିନ୍ଧା ଶଳା, ବାପ ଝିଅଙ୍କର ଏମିତି ଆମକୁ ଭଗବାନ ଦେଇଛି। ଶଳା ଗୋଟେ କୋଉ ମୋ ଭାଗ୍ୟରେ ଗୋଟେ ଭଲ ସ୍ତ୍ରୀ ମିଳୁଛି, ଅଦାଳ ହେଲେ ଚଳନ୍ତା। ମିଳିବ? ମୋର ତ ମଳକଣ୍ଟକୁ ଅର୍ଶ, ଆମ ଝିଅର ତ ଅଜଣା ରୋଗ, କୋଉଠି ମିଳିବ? କି କଷ୍ଟ ହେ ଭଗବାନ!
ନିରଞ୍ଜନ। ନିରଞ୍ଜନ। ଆମେ ହଉଛୁ ପୃଥିବୀ ବିଖ୍ୟାତ ବୈଦ୍ୟରାଜ ଶ୍ରୀ ଶ୍ରୀ ଅଚଞ୍ଚା କିଳା। ନିରଞ୍ଜନ। ତପସ୍ୟା କରି କରି ହିମାଳୟ ଶିଖରେ ଆମେ ତପସ୍ୟାରତ ହେଇଛୁ ବତ୍ସ। ବୃକ୍ଷ ଲତା ଗଛ ଉପରେ ବୈଦ୍ୟରାଜ ସାଜି ଆମେ ଅନେକ ଲୋକଙ୍କର ଔଷଧ ଦେଇ ଲୋକଙ୍କୁ ଉପଶମ ଦେଉ।
କିଏ କିଏ ବୈଦ୍ୟ ମହାରାଜ?
ହଁ।
ଜୁହାର ବୈଦ୍ୟ।
ଆୟୁଷ୍ମାନ ଭବ ପୁତ୍ର ଭବ। ଆଚ୍ଛା ବତ୍ସ। ହଁ।
ମତେ କଣ କହିଲେ ଗୁରୁଜୀ, ମୁଁ କିଛି ବୁଝିପାରିଲି।
ନାଇଁ ବତ୍ସ, ମୁଁ ତୁମକୁ ଆଶୀର୍ବାଦ କଲି।
କଣ ଆଶୀର୍ବାଦ କଲେ?
ଆଚ୍ଛା ବତ୍ସ, ତୁମର କି ରୋଗ ହେଇଛି କହିଲ?
ମୋର ତ ମଳକଣ୍ଟକ ଅର୍ଶ।
ଆଚ୍ଛା, ତାମାନେ ଅର୍ଶ ମଳକଣ୍ଟକ ହେଇଛି ବତ୍ସ।
ହଁ ଗୁରୁଜୀ।
ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଭଲ ଆରୋଗ୍ୟ କରିଦେବି।
ଆରୋଗ୍ୟ କରିଦେବେ?
ହଁ, ଦେଶୀ ପଦ୍ଧତିରେ ଚିକିତ୍ସା କରି 10 ଦିନ ଭିତରେ ଆରାମ ଦେଇଦେବି।
ଭଲ ହେଇଯିବ?
ଭଲ ହେଇଯିବ।
ଭଲ କରିଦେବି।
ଖାଲି ଆପଣ କଣ, ଆପଣଙ୍କ 14 ପୁରୁଷ ଯାଆନ୍ତେ ବି ଆଉ କାହାରିକି ହବନି।
ପିନ୍ଧିଲା।
କିନ୍ତୁ ବତ୍ସ, ଆସ ଇଆଡ଼େ। ମୋ ଚିକିତ୍ସା ଟିକେ ଭିନ୍ନ ପ୍ରକାର। ପ୍ରଥମେ କଷ୍ଟ ହବ, ଆଉ ତାପରେ ପୁରା ଆରାମ।
ଭଲ ହେଇଯିବ?
ପୁରା ଆରାମ।
କଷ୍ଟ ସହିବି ଗୁରୁଜୀ।
ହଁ। ଆଚ୍ଛା, ତମେ ବାହାରେ ରୁମ ନଥିବା ରୋଗିଣା କୁକୁର ଦେଖିଥବ ନିଶ୍ଚିତ।
ଦେଖିଛି, ଦେଖିଛି।
ଏ ସିଏ ଠିକ ସେ ବାଟ ଚାଲି ପାରୁନଥିବ।
ହଁ, ଦେଖିଛି।
କି ତା ବ୍ୟାକ୍ ସାଇଡରେ ଟିକେ ପେଟ୍ରୋଲ ପକେଇ ଦେଲେ ସିଏ ଯେମିତି ଧାଇଁବ, ଯିଏ ବାବା କରିଛି ସିଏ କହିବ।
ମୁଁ କରିଛି, କରିଛି। ମୁଁ ସ୍କୁଲ ଗଲାବେଳେ ଗୋଟେ କୁକୁର ପେଟ୍ରୋଲ ପକେଇଦେଲି, ସେ ତ ଦୌଡ଼ିଲା ଆଉ।
ଆରେ, ତମକୁ ତ ସବୁ କାଇଦା ଜଣା ହେଇଛି ବତ୍ସ। ମୋ ଜରିବୁଟି ସହ ଆଉ ବାଡ଼ି ଧାନୁଆ ଲଙ୍କାରୁ 50 ଗ୍ରାମ, ଲୁଣ 25 ଗ୍ରାମ ଆଉ 2 ଗୋଟି ଲେମ୍ବୁ, ତାର ମିଶ୍ରଣରେ ଆପଣଙ୍କ ବ୍ୟାକ୍ ସାଇଡରେ 3 ଦିନ ଲେପନ।
ଭଲ ହେଇଯିବ ଲେପନ କଲେ?
ପୁରା ଭଲ। ବସିଛ, ଚତୁର୍ଥ ଦିନ ସାଇକେଲ ଚାଲଣ। ଆପଣ ଦେଖିବେ ସେଇ ସମୟରେ ସାଇକେଲକୁ ବୁଲେଟ କରିକି ଚଲେଇବେ।
ମୁଁ ତ ଠିକରେ ଠିଆ ହେଇପାରୁନି, ସାଇକେଲ ଚଲେଇବି କେମିତି ଗୁରୁଜୀ?
ହେ ବତ୍ସ, ଆରାମ ପାଇବ, ପୁରା ଆରାମ। ହଁ।
ମୋର ତ ସାଇକେଲ ନାହିଁ, ମୁଁ ଚଲେଇବି କେମିତି?
ତେରିକେ ପାଇଲା। ଆରେ ବତ୍ସ।
ଗୁରୁଜୀ।
ଇନ୍ଦ୍ର ଭୁବନରୁ ମୁଁ ସାଇକେଲ ମତେ ମିଳିଛି, ଅଷ୍ଟ ଧାତୁରେ ତିଆରି। ଯା ବତ୍ସ, ସାଇକେଲଟି ନେଇ ଆସ, ଯାଅ। ଶହେ ଶହେରେ ବାମ୍ଫ ଦେବି। ଆରେ ବାମ୍ଫ ସାଙ୍ଗରେ ପୋଲିଓ ଦବ, ଶହେ ଶହେରେ ଖେଳ କରିବି। ଜାଣିଲ, ଶଳା 2 ବର୍ଷ ହେଲାଣି ଝିଅର, ତା ଝିଅର ମୋ ସାଙ୍ଗେ ଲଭ୍ ଷ୍ଟୋରି। ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ଶଳା ବାହାଘର କରେଇ ଦଉନି। ଆରେ ଶଳା ବୁଢ଼ାକୁ ଏଇଠି ଲଙ୍କଟା ଦେବି ଆଉ ନା ଛାଡ଼ିବିନି। ଆଇଲା ଆଇଲା, ଆଣିଛି, ଦଉଛି ଦଉଛି। ହଁ, ବସ ବସ।
ଆର କଣ ନାହିଁ?
ଆରେ ଗୁରୁଜୀ, ସେ ପ୍ରଥମେ ପ୍ରଥମେ ଟିକେ କଷ୍ଟ ହବ, ତାପରେ ପୁରା ଆରାମ ପାଇଯିବ ବତ୍ସ। ହଁ।
ଗୁରୁଜୀ, ଭଲ ହେଇଯିବ ଟି?
100ରୁ 100% ଭଲ। ମୁଁ ବିଖ୍ୟାତ ବୈଦ୍ୟରାଜ। ହଁ।
ନିଶ୍ଚୟ ଭଲ ହେଇଯିବ ତ?
ନିଶ୍ଚୟ ଭଲ ହେଇଯିବ।
ଆପଣ ଯାହା କହିବେ ମୁଁ ତାହା କରିବି।
ହଁ, ଠିକ ଅଛି।
ହେଲେ ମୋ ଝିଅର।
ହଁ, ଆରେ ତମ ଝିଅର ପୁଣି କଣ ହେଇଛି?
ଗୁରୁଜୀ।
ହଁ।
ମୋ ଝିଅର ଅଜଣା ରୋଗ।
ଅଜଣା ରୋଗ?
କରୋନା ଠାରୁ ବି ଭୟଙ୍କର ରୋଗ। ପୁଅକ ସାଇ ପଇଲେ ମୋ ଝିଅ ଝାଉଁଳି ପଡୁଛି।
ଆଚ୍ଛା, ତାହେଲେ ଠିକ ଅଛି ବତ୍ସ, ତମ ଝିଅକୁ ଟିକେ ଡାକ, ଆମେ ଟିକେ ଦେଖିବା।
ଭଲ କରିଦେବେ ବାପ ଝିଅଙ୍କର?
ପୁରା ପରି ଏକଦମ ଟାଇଟ ମାର୍କାର ଭଲ।
ଆଲୋ ମା, ଆଲୋ ମା ଝୁଲଣ ଲୋ, ଏ ମା ଝୁଲଣ, ଆଲୋ ଆଇଲୁ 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 ଆଲୋ।
ଯାଉଛି ବାପା, ଯାଉଛି। ନବୀନ ବୟସୀ ବାଳକ ମତେ ଲଙ୍ଗ ଡ୍ରାଇଭ ନେଇ ପଳା। ନବୀନ ବୟସୀ ବାଳକ ମତେ ଲଙ୍ଗ ଡ୍ରାଇଭ ନେଇ ପଳା। ନବୀନ ବ୍ୟାଚଲର ମତେ ଦିଅ ମଲ୍ଲି ମାଳା। ଏମିତି ତୀର ଆଇଲା ହିରୋ, ଏମିତି ତୀର ଆଇଲା ହିରୋ, ଶୋଇପାରୁନାହିଁ ଶାନ୍ତିରେ। ସେଦିନ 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 ଚାନ୍ଦିନୀ ରାତିରେ ଏକିଲ କଲମ ସାଥିରେ। ସେଦିନ ଚାନ୍ଦିନୀ ରାତିରେ ଏକିଲ କଲମ ସାଥିରେ। ବାପା, ବାପା, ମତେ ଡାକିଲ ବାପା?
ନାଇଁ ଲୋ, ତତେ କାହିଁକି କି ତୋ ବୋଉକୁ ଡାକୁଥିଲେ।
ମୋ ବୋଉକୁ? ମୋ ବୋଉ କଣ ଅଛି?
ଆଉ?
ମୋ ବୋଉ ନାହିଁ ବା।
ଆଉ କାହାକୁ ଡାକୁଥିଲି?
ବାପା, କଣ କହୁନ?
ତୁ ତ ଜାଣିଲୁ ତତେ ଡାକିଲି, ଆଉ କାହାକୁ ଡାକୁଥିଲି ପଚାର।
ବାପା, ଏଇ ସାଇକେଲଟା କାହିଁକି?
ଏ ସାଇକେଲଟା ଆଉ ଦେଖିଲୁ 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 କିଏ ଆଇଛନ୍ତି ଆମ ବାପ।
ମୁଁ ଆଗ ସାଇକେଲଟା ସାଇଡ୍ କରେ। ଆମ କଣ ଘର ମଝିରେ ସାଇକେଲଟା ଥୋଇ ଦେଇଛନ୍ତି ଯେ ମୁଁ ଆଗ ସାଇଡ୍ କରେ।
ଶୁଣ ଶୁଣ, ଆଲୋ ବାଗିକି ଦେ, ତାର ନାହିଁ ଲୋ। ଆଲୋ ସିଧା ଯିବ, ଆଲୋ ସିଧା ଯିବ, ବାଗିକି ଆ।
ବାପା, କି ସାଇକେଲ ଯେ ଆର କିଛି ନାହିଁ।
ଆଲୋ ଗୁରୁଜୀ ଆଣିଛନ୍ତି ମତେ, ରୋଗ ମୋର ଭଲ କରିଦେ, ତୋ ରୋଗ ବି ଭଲ। ଟିକେ ଆଗ ମୁଣ୍ଡିଆ ମାରିଦେଲୁ, ଯା।
ମୁଣ୍ଡିଆ ମାରିବି?
ଯା, ମାର ମାର।
ହଁ, ଯାଉଛି।
ଆସ୍ତେ ମାର ଲୋ, ଜୋରେ ମାରନି, ବାଜିଯିବ ସିଆଡ଼େ।
ଏଇଠି ଏଇଠି ମୁଁ ଆପଣଙ୍କୁ କଲି।
ଗୁରୁଜୀ, ଦେଖିଲେ ତ ମୋ ଝିଅର କେମିତି ହଉଛି?
ଏ ରୋଗ ତ କରୋନା ଠାରୁ ବି ଭୟଙ୍କର।
କରୋନା ଠାରୁ ଭୟଙ୍କର।
ଏକୁ ଆମ ଆୟୁର୍ବେଦିକ ଭାଷାରେ ଏକୁ ଝାଉଁଳା ରୋଗ କହନ୍ତି।
ଓ, ଝାଉଁଳା ରୋଗ?
ହଁ।
କେମିତି ଭଲ ହବ?
ଇଏ କେବଳ ଅବିବାହିତା ପୁଅ ଝିଅ ମାନଙ୍କୁ ହୋଇଥାଏ।
ଗୁରୁଜୀ।
ପ୍ରଥମେ ବାନ୍ତି ହଉଛି?
ହଉଛି ହଉଛି। ହଁ।
ତାପରେ ଖଟା ଖାଇବାକୁ ମନ।
ଗୁରୁଜୀ, ଚାଟୁଛି ଚାଟୁଛି।
ପେଟ ଫୁଲେଇବା।
ମା, ଫୁଲୁଛି ଫୁଲୁଛି।
ଆଉ ଶେଷରେ ତ ପେଟ ଢୋକିନା ଫାଟିଯିବାର ସମ୍ଭାବନା ଅଛି।
ଗୁରୁଜୀ, ତମ ଗୋଡ ଧରୁଛି। ଗୁରୁଜୀ, ତମ ଗୋଡ ଧରୁଛି, ମୋ ଝିଅର କେମିତି ରୋଗଟା ଭଲ କରିଦିଅ ଗୁରୁଜୀ।
ବତ୍ସ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଆଚ୍ଛା, ଠିକ ଅଛି, ଭଲ କରିଦେବି। 3 ଦିନ ଭିତରେ ଆପଣଙ୍କ ଝିଅ ମୁକ୍ତି ପାଇଯିବେ।
ଗୁରୁଜୀ। ଗୁରୁଜୀ।
ହେଲେ ବତ୍ସ, 3 ଦିନ ଗୋଟିଏ ବନ୍ଦ କୋଠରୀରେ ଆମେ ଦୁଇ ଜଣ ଯାକ ରହିବୁ।
ଗୁରୁଜୀ। ଗୁରୁଜୀ।
ତାପରେ ଚିକିତ୍ସା। ଯେକୌଣସି ହେଲେ ତୃତୀୟ ବ୍ୟକ୍ତି ତ ଛାଇ ନ ପଡ଼େ, ତା ନହେଲେ ତମ ଝିଅର ପେଟଟି ଫାଟିଯିବ ଆଉ।
ଗୁରୁଜୀ, କାହାର ଛାଇ ପଡିବନି, ମୋ ଝିଅକୁ ମତେ ଭଲ
ଆଚ୍ଛା, ଠିକ ଅଛି, ଯଦି କହିଲ କରିଦବା ଆଉ। ଆଚ୍ଛା ବତ୍ସ, ଏଇ ଚିଠାଟା ନିଅ।
ଚିଠା ଗୁରୁଜୀ?
ଆଉ ଆୟୁର୍ବେଦିକ ଜିନିଷ ସବୁ ଲେଖା ଅଛି।
ଗୁରୁଜୀ।
ତାକୁ ନ ଆଣିଲେ କଣ ପ୍ରେସର ପାଇବ?
ଗୁରୁଜୀ, ଦିଅନ୍ତୁ ଦିଅନ୍ତୁ, ମୁଁ କିଣି ଆଣିବି ଗୁରୁଜୀ। ଗୁରୁଜୀ, ଗୁରୁଜୀ, ଘିଅ, ମହୁ, କୋଳି, ଅଙ୍ଗୁର, ବାଦାମ, ଗୋଲ। ଗୁରୁଜୀ, ବିୟର 2ଟା, ଫାଷ୍ଟ ଫୁଡ ପକୋଡ଼ା।
ନହେଲେ ପ୍ରେସର।
ଗୁରୁଜୀ, ନମ୍ବର 1 କ୍ୱାଟ 2ଟା ଗୁରୁଜୀ।
ଓ ବତ୍ସ, ଇଏ ସବୁ ସେଗୁଡ଼ା ଆୟୁର୍ବେଦିକ ଜିନିଷ। 3 ଦିନର ହଉଛି ଚିକିତ୍ସାଟି, ନହେଲେ ପ୍ରେସର ହବନି।
ଗୁରୁଜୀ, ମୋ ଝିଅର ରୋଗ ଆୟୁର୍ବେଦ ଭଲ କରିଦେବେ ତ?
ନିଶ୍ଚିତ ବତ୍ସ, ଭଲ କରିଦେବି। ଆପଣ ଆଉ ଡେରି କରନ୍ତୁନି, ବେଗିରି ଯାଇ ଆମର ତଳ କେତା କାଉଣ୍ଟରରୁ କିଣି ଆଣନ୍ତୁ। ଆୟୁର୍ବେଦିକ ସାଲସା ଲାଗିବ ତାଠି।
ଗୁରୁଜୀ।
ହଁ।
ମୁଁ ଗଲି ଆଇଲି ଗୁରୁଜୀ।
ହଁ, ଯା ଯା।
ମୋ ଝିଅ ନାଗିଲା ଗୁରୁଜୀ।
ହଁ, ଯା। ଓ ଓ ଓ ବତ୍ସ, ଶୁଣ ଶୁଣ, ଇଏ ସାଇକେଲ କଣ ମୋ ବା ଚଲେଇବ?
ଗୁରୁଜୀ।
ଏ ସାଇକେଲ ଟିକେ ଚଲେଇକି ଯାଆନ୍ତୁ।
ଗୁରୁଜୀ।
ନାଇଁ, ଟିକେ ଟିକେ କଷ୍ଟ ହବ, ତାପରେ ପୁରା ଆରାମ ପାଇଯିବ। ହଁ, ଓ ଇଏ ତ ମଳକଣ୍ଟକ କରିବାର ହଉଛି ଉପାୟ ଆଉ। ଓ।
ବିନ୍ଧୁଛି।
ଟିକିଏ କଷ୍ଟ ପୁରା।
ଗୁରୁଜୀ।
ହଁ।
ଭଲ ହେଇଯିବ ଟି?
ପୁରା ଆରାମ ପାଇବ ନା।
ଗୁରୁଜୀ।
ହଁ, ଶଳା ଅର୍ଷ ମଳକଣ୍ଟକରେ ଯୋଉ ବିନ୍ଧା, ତା ସାଙ୍ଗକୁ ଦେଇଛି ମୁଁ ସାଇକେଲ କୋବା। ଶଳା ବୁଢା ନେଇକି ବାପ ଗାଉତା। ଆଲୋ ଝୁଲଣ, ଆଲୋ ଆମ ଯୋଜନା ସଫଳ ହେଇଛି।
ଏଇଠି ତମ ବୁଦ୍ଧିକୁ ମାନିବାକୁ ପଡିବ। ଜାଣିଛ, ଏଇଥର ମୋ ବାପା ଅଖା ଧୋଉଥିବ, ଗୁଣଟା ଗାଉଥିବ।
ବୁଢାକୁ ଦେଇଛି ବାମ୍ଫ ସାଙ୍ଗରେ ପୋଲିଓ।
ଏଇଠି ତମେ ଗୋଟେ କଥା ଜାଣିଛ ନା?
କଣ ହେଇଛି କହିଲୁ?
ଆମେ ଯେତେବେଳେ ଯାତ୍ରା ପାର୍ଟି ଥିଲୁ, ଯାତ୍ରା ପାର୍ଟି କରୋନା ପାଇଁ ବନ୍ଦ ହେଇଗଲା ପରେ ତମେ ତ କୁଆଡେ ଉଭାନ ହେଇଗଲ ଯେ ହେଇଗଲ, ଆଉ ତମକୁ ଖୋଜି ଖୋଜି ମୁଁ ପୁରା ହାଲିଆ ହେଇଗଲି।
ହଁ, ଥିଲେ। ହାଲିଆ କାଇଁ?
ହଁ, ଶେଷରେ ଘରକୁ ଫେରି ଆସିଲି। ଆଉ ମୋ ବାପା ଶଳା, ସେ ଶଳା ବୁଢା କିଛି ନ ବୁଝି ନ ସୁଝି ମୋ ବାହାଘରଟା ଆରମ୍ଭ କରିଦେଲା।
ଶଳା କିଛି ବୁଝିନି ସୁଝିନି ତୋ ବାହାଘର ଆରମ୍ଭ କଲା?
ହଁ, ମୋ କଥା ସରୁ ଟିକେ ଶୁଣ। ତମେ କଣ ଜାଣିଛ, ମୋ ବାପା ଯେମିତି ବାହାଘର କଥା କହିଲା, ମୁଁ ସେମିତି ଝାଉଁଳା ରୋଗଟା ଆରମ୍ଭ କରିଦେଲି।
କାଇଦା ଜଣା।
ହଁ, ସବୁ ଜଣା। ଭଗବାନ ବି ମୋ ଡାକ ଶୁଣିଲେ। ଯେତେବେଳେ ଆରମ୍ଭ କଲି, ମୋ ବାପା ଭାବିଲା ୟାର ରୋଗ ହେଇଛି, ବାହାଘରଟା ବନ୍ଦ କରିଦେଲା। ଆଉ ତମ ବୁଦ୍ଧିକୁ ମାନିବାକୁ ପଡିବ, ତମେ ଠିକ ଟାଇମରେ ଏଣ୍ଟ୍ରି ମାରିଛ।
ନା, ଗୋଟେ କଥା ଶୁଣ।
ହଁ।
ତମେ ଯେତେବେଳେ ଯାତ୍ରା ପାର୍ଟିରେ ଥିଲ, ମୁଁ ଟାଇଟେଲ ସଙ୍ଗ ଗାଉଥିଲି, ଆଉ ତମେ
ହଁ, ହଁ ହଁ
ବସିକି ଯେତେବେଳେ କିବୋର୍ଡ ବଜାଉଥିଲ, ଆହା କି ମଜା ମାଲୋ।
ହଁ,
ସେ କଥା କହିଲା ବେଳକୁ ମୋ ଦେହଟା ଖାଲି କେମିତି କେମିତି ହେଇଯାଉଛି। ହଁ, ସତ। ହେଲେ ନା, ଗୋଟେ କଥା କହିବି?
କଣ କହିବୁ କହିଲୁ ବେଗରେ।
ଶୁଣ, ମୋ ବାପା ଆସିବା ପୂର୍ବରୁ ମୁଁ ଘର ଭିତରକୁ ଯାଉଛି, ଯେତିକି ଧନ ସମ୍ପତ୍ତି ଟଙ୍କା ପଇସା ରଖିଛି ସବୁ ନେଇ ପଳେଇ ଆସିବା।
ହଁ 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 ହଁ
ଆମେ ଦି ଜଣ ତ ଏଠୁ ପୁରା ଛୁ। ଯାଉଛି ଯାଉଛି, ଶୀଘ୍ର।
ହଁ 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 ହଁ। ଝୁଲଣ ଝୁଲଣ, ଟିକେ ଶୁଣିଲୁ, ଆଉ ବହୁତ ଦିନ ହେଲା ହେଇନି।
ହଁ, ହବ, କାହିଁ ବ୍ୟସ୍ତ ହଉଛୁ?
ନାଇଁ ନାଇଁ, ଝୁଲଣ ଟିକେ।
ଯାଇକି ଆସେ। ହଁ, ଟିକେ
ଝୁଲଣ, ଏ ଝୁଲଣ ଝୁଲଣ, ଶୁଣିଯା ଶୁଣିଯା, ଏ ଝୁଲଣ। କଣ କଲା ରେ ଏ ଶଳା? ବହୁତ ଦିନର ପରିଶ୍ରମ ହେଇଥିଲା, ହଁ ଟିକେ ହେଇଯାଇଥାନ୍ତା, କୁଆଡ଼େ ଗଲା?
ଏଇଠି ଦେଖିଲ? ହଁ, ଏଇଥିରେ ମୁଁ ସବୁ ଭର୍ତ୍ତି କରିଦେଇଛି।
ଆଚ୍ଛା,
ଯେତେ ଟଙ୍କା ସୁନା ରଖିଥିଲା ସବୁ ନେଇ ଆସିଛି।
ମୌକା ମାରିଛୁ ଶଳା, ବୁଢ଼ା ଆସିବା ଟାଇମ୍ ହେଇଗଲା।
ହଁ, ଆଉ ବେଶୀ ଲେଟ୍ କରିବାନି, କରିଦେଲେ କୁଆଡ଼େ ଆସିଯିବ, ଧରା ପଡ଼ିଯିବ, ଆଉ ଆମକୁ ଯିବାକୁ ଦବନି।
ନାଇଁ ନା ନା, ତୁ ହଁ, ଚାଲ ଚାଲ।
ଚାଲ ଆମେ ପଳେଇବା।
ତାଲିକା ସବୁ ପଶିଗଲା ଆ ଭିତରେ, ସବୁ ଧୋଇଲେନି, ଆହୁରି ବାହାରକୁ ବାହାରୁଛି। ଗୁରୁଜୀ, ଆରେ ମୋ ଘରକୁ ମେଲା ସବୁ, ଆରେ କଳା କନା ବୁଲେଇ ଦେଲା ରେ ଗୁରୁଜୀ।
ଆରେ ମୁଁ ସେସବୁ କିଛି ଜାଣେ ନା। ତୁ ଏ ରାଧାଟାକୁ କେମିତି ବାହା ହବୁ ସେ ଦାୟିତ୍ୱ ତୋର। ସମାନେ ଶୀତ ଦିନିଆ ଖରା ପରି। ଆଉ ବେଶୀ ଡେରି କଲେ ତୋ ବେଳା ଖରାପ। ଏ କଣ କହିଲୁ ରେ? ମୁଁ ରକ୍ତ ରକ୍ତ ସମାନେ ଦକ୍ଷିଣ ଅଙ୍ଗର ପୁରା ଡେଞ୍ଜର ମାର୍କା।
ଭାଇ, ଏ ଭାଇ, ଆରେ ମୋ ପାଖରେ ସମୟ କମ୍, କାହିଁକି ଡାକିଥିଲ କୁହ? ଆରେ କଣ ହେଇଛି ଏମିତି ଚୁପ୍ ହେଇ ଠିଆ ହେଲା ଯେ? ଭାଇ,
ଭାଇ କିଏ ରେ? ମୁଁ ରକ୍ତ ରାଉଳ ରକ୍ତ। ଏ ଭାଇ ବୋଲି ଡାକି ଏଠି ସମସ୍ତଙ୍କୁ ଜଣେଇ ଯାଉଛୁ।
ଏଠି ତ କେହି ନାହାନ୍ତି, ତମେ ପୁଣି କାହାକୁ ଡରୁଛ?
ଆରେ ଡରୁଛି ଆଉ ରକ୍ଷକକୁ, ଯିଏ ତୋ ଭଉଣୀ ରାଣୀ ଏ ରକ୍ଷକର ପ୍ରେମିକା, ଆଉ ତୁ ଏ ରାଉଳ ରକ୍ଷକର ଭାଇ ବୋଲି ଜାଣିଲେ ସେ ଯାଇ ତା ପ୍ରେମିକାକୁ କହିଦବ।
ଠିକ ଅଛି,
ଆଉ ତାପରେ ତତେ ମହାପାତ୍ର ବଙ୍ଗଳାରୁ ଏ ଫୁଟପାଥକୁ ଆସିବାକୁ ମତେ ବେଶୀ ସମୟ ଲାଗିବନି।
ଠିକ ଅଛି, ମୁଁ ଆଉ ତମକୁ ଭାଇ ବୋଲି କହିବିନି। ଏବେ କୁହ କାହିଁକି ଡାକିଥିଲ?
ଆରେ ମୋ କଥା ତ ମୁଁ କହିନି, ଏବେ ତୁ କହ ତୋ ବେଉସା କଣ?
ଏମିତିରେ ମୋର ତ ଅନେକ ବିଜନେସ୍ ଅଛି।
ଆଚ୍ଛା,
ହେଲେ ପ୍ରଫେସନରେ ମୁଁ ଜଣେ ଡକ୍ଟର।
ଡକ୍ଟର? ଏବେ ତୁ ଡକ୍ଟର, ଏବେ ତୁ ଡକ୍ଟର। ସେମାନେ ଗୋଟିଏ ପଏଜନ ଇଞ୍ଜେକ୍ସନରେ ପୁରା ବଂଶ ସଫା। ସେମାନେ ଏତିକି ଟିକେ କରିପାରୁନୁ?
ତାମାନେ ତମେ ସମସ୍ତଙ୍କୁ ମାରିଦେବାକୁ କହୁଛ?
ମରିଗଲେ କିଏ ତ ବସିଗଲା ବେ? କିଏ ତ ବସିଗଲା? ଏଇ ସୁନାମି ମାଡ଼ି ଆସିବ ନା ଭୂମିକମ୍ପ ହବ, ଭୂମିକମ୍ପ। ଆରେ ରାଜ, ତୋ ମା ଏ ମହାପାତ୍ର ବୋହୂରେ ଅଇଠା ଉଠଉଥିଲା ରେ, ଅଇଠା। ଆଉ ତୋ ବାପା ସେଠି ଗାଡ଼ି ଚଲାଉଥିଲା, ଗାଡ଼ି। ଦିନେ ମଦ ପିଇ ଗାଡ଼ି ବାଡ଼ିଦେଲା ବୋଲି ଛୁଟି, ଚାକିରି ଛୁଟି। ରେ, ତୁ ସେତେବେଳେ ଜନ୍ମ ହେଇନଥିଲୁ। ଆରେ ରକ୍ଷକ, ଆଉ ଏ ରକ୍ଷକଟା ମାତ୍ର 2 ବର୍ଷ ରହିଥାଏ, ଆଉ ମାଟା ମେଡିକାଲରେ ପଡ଼ିଥାଏ। ଏତିକି ବେଳେ ବାପାକୁ ଚାକିରିଟେ ବି ମିଳିଲାନି। କେବଳ ଆମ ଛୁଆ ଦୁଇଟାଙ୍କ ମୁହଁରେ ଆହାର ଦେବା ପାଇଁ ଆଉ ଏ ରୋଗିଣା ମାକୁ ଭଲ କରିବା ପାଇଁ ତ ନିରୀହ ବାପା ପୁଣି ଯାଇ ସେ ମାନବ ମହାପାତ୍ର ଗୋଡ଼ ଧରିଲା। ହେଲେ ସେ ତ ଗୋଟେ ପଥର, ବତୁରିବ କେମିତି? ବରଂ ଏମିତି ଗୋଟେ ତଣ୍ଟିଆ ଦେଲା ଯେ ସେ ପାହାଚରୁ ଗଡ଼ି ଗଡ଼ି ଆସି ତଳେ ପଡ଼ିଲା। ଏ ଉପରବାଲା ଦୟାରୁ ଆମ ମା ଭଲ ହେଇ ଘରକୁ ଫେରିଲା ଆଉ ସଂସାର ଖୁବ ଦୁଃଖ କଷ୍ଟ ଚାଲିଲା। ହେଲେ ବାପା ମନରୁ ରାଗଟିଏ ବି କମିଲାନି ରେ। କେବଳ ପ୍ରତିଶୋଧ ନେବା ପାଇଁ ସେ ଯୋଉ ଘରୁ ଥଇଥାନ ତଡ଼ା ଖାଇଥିଲା, ମୁଁ ତତେ ସେଇ ଘରେ ଥଇଥାନ କଲି। ଏବେ କଣ ସେମାନେ ବଞ୍ଚିବେ ନା ମରିବେ? ଆରେ କହ ରାଜ, କହ, ସେମାନେ ବଞ୍ଚିବେ ନା ମରିବେ?
ସେମାନେ ବଞ୍ଚିବେ। ହଁ, ସେମାନେ ବଞ୍ଚିବେ। ଯିଏ ଗୋଟାଏ ଥରକେ ମାରିଦେବାକୁ ଚାହେଁ ସେ ରାଉଡି ରାକା, ଆଉ ଯିଏ ବଞ୍ଚାଇ ପ୍ରତିଦିନ ମାରିବାକୁ ଚାହେଁ ସେ ରାଜଶେଖର ମହାପାତ୍ର। ଆଜି ଚାହିଁଲେ ସେମାନଙ୍କୁ କାଲି ମାରିଦେବେ, ନୋ ପ୍ରୋବ୍ଲେମ। ହେଲେ କିଛି ଲାଭ ହବନି ରେ। ନା ସେମାନେ ଯନ୍ତ୍ରଣାକୁ ଜାଣିବେ, ନା ପ୍ରତିଦିନ ମରିବାକୁ ସୁଯୋଗ ପାଇବେ। ତମେ ଜମା ବ୍ୟସ୍ତ ହୁଅନି ଭାଇ, ଜହ୍ନଟା ଛିଡ଼ିବା ଆରମ୍ଭ ହେଇଗଲାଣି। ଅମାବାସ୍ୟା ଆଉ ବେଶୀ ଦୂର ନୁହେଁ। ଇଲେ ଇଲେ।
ଡକ୍ଟରଟା କହିଦେଇଗଲା ହେ ଜହ୍ନଟା ଛିଡ଼ିବା ଆରମ୍ଭ କଲାଣି। ହେଲେ ଡକ୍ଟରଟା ବୁଝିପାରୁନି ଯେ ଏ ଛିଡ଼ିବା ଜହ୍ନଟା ପୁଣି ଥରେ ବଢେ।
କୋଉ ଡକ୍ଟର ଏମିତି କହିଲା? ସେ ଡକ୍ଟର ବୋଧେ ଜାଣିନି ଅମାବାସ୍ୟାରୁ ପୂର୍ଣ୍ଣିମା ମାତ୍ର 15 ଦିନ ବୋଲି।
ଏ ତୁ କାହାକୁ ନିର୍ବୋଧ ବୋଲି କହୁଛୁ?
ସେଇ ଡକ୍ଟରକୁ କହୁଛି ଯୋଉ ଡକ୍ଟର ତମକୁ ଜହ୍ନ ଛିଡ଼ିବା କଥା କହିଛି। ହେଲେ ତମେ କାହିଁ ଏମିତି ରିଆକ୍ଟ କରୁଛ?
ଆରେ
ସେ ତମ ଭାଇ?
ନାଇଁ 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 ନାଇଁ, ସେ ମୋର କାହିଁ ଭାଇ ହେବ? ଆରେ ଆମ ମା ପେଟ ଯଦି ଗୋଟେ ହୀରାର ଖଣି ହେଇଥାନ୍ତା, ହୁଏତ ଆମକୁ ଗୋଟେ ହୀରା ମିଳିଥାନ୍ତା। ଏ କୋଇଲା ଖଣିରୁ ହୀରା ବାହାରିବ କୋଉଠୁ? ଆରେ ରଖ, ତୁ ଏଇଠି ଥା, ମତେ ଜଣେ ବାହାରେ ଅପେକ୍ଷା କରିଛି, ମୁଁ ତାକୁ ଦେଖା କରି ଫେରୁଛି।
ଭାଇ ଠିକ କହିଗଲେ, କୋଇଲା ଖଣିରୁ କେବଳ କୋଇଲା ମିଳେ, ମୋ ଭଳି କଳା କୋଇଲା ଏ ଘର ଏ ଅଗଣା ମୋ ପାଇଁ କେବଳ ଟିକିବ, ତାର ତ କିଛି ସମ୍ଭାବନା ନାହିଁ। କେବଳ ସେଇ ଗୋଟିଏ ଦିନକୁ ଅପେକ୍ଷା, କେଉଁ ଦିନ କେଉଁ ନିଆଁ ମତେ ଜାଳି ପୋଡ଼ି ପାଉଁଶ କରିଦେବ, ପାଉଁଶ କରିଦେବ।
ରକ୍ଷକ, ଏ ରକ୍ଷକ, ହେଲେ ମୁଁ ବୁଝିପାରୁନି 2 ମାସ ହେଇଗଲାଣି, ତମର ଦେଖା ନାହିଁ କି ଫୋନ୍ ନାହିଁ। Any problem?
ମୋ ପ୍ରୋବ୍ଲେମ ଜାଣିଲେ ତମେ କଷ୍ଟ ପାଇବ ରାନୀ। ତମେ କୁଆଡ଼େ ଆସିଛ ସେ କଥାଟା କହିଲେ ଆଗ।
ହେଲେ ତମ କଥା ଗୁଡ଼ା କାହିଁ ମତେ କେମିତି କେମିତି ଲାଗୁଛି।
ଆରେ, ମନ ଭଲ ନ ରହିଲେ କଥା କେମିତି ମିଠା ଲାଗିବ?
ହେଲେ ମୁଁ ବୁଝିପାରୁନି, ତମେ କହିଲ, ତମ ମନରେ କିଏ କଷ୍ଟ ଦେଇଛି?
ଉପର ବାଲା। ସେ କଥା ଛାଡ଼, ଏବେ ତମେ କୁଆଡ଼େ ଆସିଛ ସେ କଥାଟା ଦେଇକି କହିଦେଲ, ମୁଁ ଶୁଣିଦେଲେ ମନଟା ବଢ଼ିଆ ହାଲକା ହେଇଯିବ ପୁରା।
ତାହେଲେ ଠିକ ଅଛି, ଶୁଣ। ମୋ ମମି ଆଉ ଡାଡ୍ ମୋ ବାହାଘର ପାଇଁ ବ୍ୟସ୍ତ ହେଇ ପଡ଼ିଲେଣି। ଘରକୁ ଡେଲି ନୂଆ ନୂଆ ପ୍ରସ୍ତାବ ଆସୁଛି, କିଏ ଡକ୍ଟର ତ ଆଉ କିଏ ଇଞ୍ଜିନିୟର। ହେଲେ ମୁଁ ମୋ ମମିକି ଡକ୍ଟର କହିଦେଇଛି, ଯଦି ମୁଁ ମ୍ୟାରେଜ କରିବି ତାହେଲେ ସେ ରକ୍ଷକୁ ହିଁ ମ୍ୟାରେଜ କରିବି।
ମତେ ଭୁଲି ଯାଅ ରାଣୀ, ମୁଁ ତମକୁ ମ୍ୟାରେଜ କରିପାରିବିନି।
କ'ଣ କହିଲ ତମେ? ତମେ ମତେ ମ୍ୟାରେଜ କରିପାରିବନି? ହେଲେ ପ୍ରୋବ୍ଲେମ କ'ଣ?
ଆରେ, ତମେ ବୁଝୁନ କାହିଁକି? ତମେ ତମ ପାର୍ଲରରେ ଯେତିକି ଟଙ୍କା ଖର୍ଚ୍ଚ କର, ତମ ଡ୍ରେସରେ ଯେତିକି ଟଙ୍କା ଖର୍ଚ୍ଚ କର, ମୁଁ ସେତିକି ଟଙ୍କା କେବେ ହାତରେ ଧରିନି। ତାପରେ ତମେ ମତେ କହୁଛ ମୁଁ ବିବାହ କରିବ ବୋଲି। ତମକୁ ଆମ ଘର ବିଛଣାରେ ନିଦ ହବନି ରାଣୀ, ତମକୁ ଫୁଲର ବିଛଣା ଅପେକ୍ଷା କରିଛି।
ନା, ତମେ ସେମିତି କୁହନି। ବିଛଣା ବଦଳି ଦେଲେ ଯେ ଭଲ ନିଦ ହବ ବୋଲି ଯିଏ କୁହନ୍ତି, ସେମାନେ ହଉଛନ୍ତି ଗୋଟେ ଗୋଟେ ନିର୍ବୋଧ।
ଓହୋ, ତୁମେ ବୁଝୁନ କାହିଁ ରାଣୀ?
ମୋର ସେ ଫୁଲ, ଶୁଣ, ମୋର ସେ ଫୁଲ ବିଛଣା ଦରକାର ନାହିଁ।
ଓହୋ, ତୁମେ ବୁଝୁନ କାହିଁ ରାଣୀ?
ମୁଁ ଠିକ ବୁଝୁଛି, ତମେ ବରଂ ବୁଝିପାରୁନ। କୋଉଦିନ ଆମର ଦେଖା ହେଇଥିଲା, ସେ ତିଥି ତାରିଖ ବାର ମୋର କିଛି ବି ମନେ ନାହିଁ। କେବଳ ଏତିକି ମନେ ଅଛି, ସେଦିନ ଆମେ କେହି କାହାର ଷ୍ଟାଣ୍ଡାର୍ଡ ଖୋଜି ନଥିଲେ। ହେଲେ ମୁଁ ବୁଝିପାରୁନି ଆଜି କାହିଁକି ଷ୍ଟାଣ୍ଡାର୍ଡ ଖୋଜା ପଡ଼ିଛି। ହଁ, ମୁଁ ଆଜି ଠିକ ବୁଝିପାରୁଛି, ତମେ ଆଉ କାହା ପ୍ରତି ଆକର୍ଷିତ ହେଇଯାଉଛ, ଯାହା ରୂପ ରଙ୍ଗ ତମକୁ ଆଜି ପାଗଳ କରିଦେଇଛି, ପାଗଳ।
ହଁ, ମୁଁ ପାଗଳ ହେଇଯାଇଛି। ଏଇ କିଛି ଦିନ ହବ ମୋ ଜୀବନକୁ ଗୋଟେ ସୁନ୍ଦର ଝିଅ ଚାଲି ଆସିଛି, ଯାହାର ରୂପ ରଙ୍ଗ ଦେଖି ମୁଁ ପୁରା ପାଗଳ ହେଇଯାଇଛି। ତମେ ଏବେ ଜାଣିଲ ତ ମୁଁ ପାଗଳ ହେଇଯାଇଛି ବୋଲି? ଚାଲିଯାଅ ସାମ୍ନାରୁ ମୋର, ଚାଲିଯାଅ।
ମାନେ ମୁଁ ତମର ଏ କଣ ଦେଖୁଛି? ପ୍ଲିଜ କୁହ, ତମର କଣ ହେଇଛି? ଆରେ, ମୁଁ ପଚାରୁଛି, କୁହ ତମର କଣ ହେଇଛି?
ମୁଁ ଆକ୍ସିଡେଣ୍ଟରେ ଅନ୍ଧ ହେଇଯାଇଛି। ନା ମୁଁ ତମକୁ ଦେଖିପାରୁଛି, ନା ଏ ଦୁନିଆକୁ ମୁଁ ଦେଖିପାରୁଛି।
ତାହେଲେ ମୁଁ ଠିକ ବୁଝିପାରୁଛି ତମେ ମତେ କାହିଁକି ବାହା ହେବାକୁ ମନା କରୁଥିଲ। ହେଲେ ମୁଁ କିଛି ବୁଝି ନଥିଲି, କେତେ କଥା କହିଗଲି।
ତମ ଗାଳି ମତେ ମିଠା ଲାଗେ ରାନୀ, ସେଥିପାଇଁ ମୋ ମନ ଦୁଃଖ ନାହିଁ। ବରଂ ତମେ କଥାଟା ଜାଣିଗଲ, ବହୁତ ଭଲ ହେଲା। ତମେ ଆଉ ଏ ପାଗଳକୁ, ତମେ ଆଉ ଏ ଅନ୍ଧକୁ ବିବାହ କରିବାକୁ ଇଚ୍ଛା କରିବନି ରାନୀ।
ତମେ ଭୁଲ କହୁଛ। ଆଉ ମୁଁ ଯଦି ହଁ କହେ?
ନାଇଁ ରାନୀ, ତମେ ଏତେ ବଡ଼ ନିଷ୍ପତ୍ତି ନିଅନି ରାନୀ, ଜୀବନ ସାରା କଷ୍ଟ ପାଇବ। ତତଲା ତେଲ କଡ଼େଇରେ ଜିଅନ୍ତା ମାଛ ପରି ଜୀବନ ସାରା ଛଟପଟ ହବ। ଦୟାକରି, ଦୟାକରି ମତେ ଭୁଲି ଯାଅ ରାଣୀ, ଭୁଲି ଯାଅ।
ନା, ହେ ରଖ, ତମେ ସେମିତି କୁହନି। ମୁଁ ସତ କହୁଛି, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ସତ କହୁଛି, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆଉ ମୁଁ ତମ ବିନା ମରିପାରିବି, ମରିପାରିବି, ମୁଁ ମରିପାରିବି।
ମୋ କଥାରେ ରାଜି? ଥରଟିଏ ମତେ I love you କୁହ। ଆରେ କୁହ ନା।
ହଁ, ମୁଁ ତମ କଥା ରାଜି। I love you Rani, I love you.
ଯୁବକ ଯିଏ ତୋତେ ପାଗଳ କରି ଏଠିକି ନେଇ ଆସିଛି। ମମି।
ନାଇଁ ମ୍ୟାଡ଼ାମ, କଥା କ'ଣ କି?
ତମେ ଜଣେ ଅନ୍ଧ। ହଁ ମମି, ସେ ଗାଡ଼ି ଆକ୍ସିଡେଣ୍ଟରେ ଅନ୍ଧ ହେଇଯାଇଛନ୍ତି, ଆଉ ତୁ ତାଙ୍କୁ ତୋ ଆଖିରେ ରାସ୍ତା ଦେଖେଇବୁ, ଏଇଆ ନା? ଏ ଗାଡ଼ି ଚାଲ। ନାଇଁ ମମି, ନାଇଁ, ନାଇଁ ମମି, ନାଇଁ, ଚାଲ। ଓହୋ ମମି, ତମେ ମୋ କଥା ବୁଝୁନ କାହିଁକି? ମାଧବୀ, ମାଧବୀ ମହାପାତ୍ର। ଏ ମାଧବୀ ମହାପାତ୍ର ଯାହା କହେ ତା କରେ। That's final. ମୋ ଘରେ ବନ୍ଧୁ ବାନ୍ଧିବା ପାଇଁ ସହର ଅନେକ ଲୋକ ମୋ କବାଟ ଠକ୍ ଠକ୍ କରୁଛନ୍ତି, ଆଉ ତୁ ଗୋଟେ ଅନ୍ଧକୁ ବିବାହ କରିବାକୁ ଚାଲି ଆସିଛୁ। ଆଉ ଇଏ ଏମିତି ଜଣେ ଅନ୍ଧ ଯେ ଯାହା ଘରେ ମୋ କୁକୁର ରହିବାକୁ ପସନ୍ଦ କରିବେନି। Go ahead. ନାଇଁ ମମି, ନାଇଁ, ମୁଁ ତାଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମମି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ମମି। ତମେ ସିନା ବଡ଼ ଲୋକ ଦେଖି ମତେ ବାହା କରିଦେବ, ହେଲେ ମୋ ମନ ସବୁବେଳେ ଏଇ ଘରକୁ ହିଁ ଝୁରି ହେଉଥିବ। ଥରଟିଏ ମମି, ଥରଟିଏ ମୋ କଥା ବୁଝିବା ପାଇଁ ଚେଷ୍ଟା ହଉଛୁ। ନାଇଁ, ତୁ ଅବାଧ୍ୟ ହଉଛୁ। ନାଇଁ ମମି, ନାଇଁ, ତମେ ସେମିତି କୁହନି ମମି। ମମି, ମୁଁ ତମ ଗୋଡ଼ ଧରୁଛି, ମତେ ଟିକେ ଦୟା କର ମମି, ମତେ ଟିକେ ଦୟା କର। ଠିକ ଅଛି, ରକ୍ଷକ ସହିତ ତୋର ବାହାଘର ହବ, କିନ୍ତୁ ତାଙ୍କ ଆଖି ଅପରେସନ ପରେ।
ମୁଁ କେମିତି ଆଖି ଫେରି ପାଇବି? ନା, ଏ ଦୁନିଆକୁ ଦେଖିବାର ଆଉ କୌଣସି ସମ୍ଭାବନା ନାହିଁ।
ତାହେଲେ ବାହାଘର ହବା ବି ସମ୍ଭବ ନାହିଁ। ନାଇଁ ମମି, ନାଇଁ, ପ୍ଲିଜ ତମେ ସେମିତି କୁହନି। ଏ ଅବାଧ୍ୟ ହନି କହୁଛି। ମାଧବୀ ମହାପାତ୍ର ଯାହା କହେ that's final. Final ମାନେ ଫାଇନାଲ। ଏକ ତା ସହିତ ବାହାଘର, ଘରକୁ ଚାଲ, ଚାଲ କହୁଛି।
ଓହୋ, ଖାଲି ଫୋନ ଫୋନ ଫୋନ। କଣ ଯେ ମୁଁ କରିବି, ତାକୁ କଣ କହି ମୁଁ ବୁଝେଇବି? ଇଡିଏଟ୍ କୋଉଠିକାର, ସେ କଣ ଜାଣିନି ଆଜି ହଉଛି ରାଜ ଆଉ ରାଣୀଙ୍କର ବାହାଘର। ଆରେ ବାବା, ସୁଯୋଗ ମିଳିଲେ ସିନା ମୁଁ ରାଜକୁ ବିବାହ କରିବି। ଏ ସମୟରେ ରାଜ ବି ନାହାନ୍ତି, ରାଧେ କୁଆଡ଼େ ଗଲେ? ହେ ଭଗବାନ, ମୁଁ ଏବେ କଣ କରିବି? ଇଡିଏଟ୍ କୋଉଠିକାର, ଟିକେ ହେଲେ ବି ହାପି ସେନ୍ସ ନାହିଁ।
ସମସ୍ତେ ରାଣୀ ବାହାଘରରେ ବ୍ୟସ୍ତ, ଆଉ ତମେ ରୁମ୍ ଭିତରେ ଘର ସାରା ଗେଷ୍ଟ ଭର୍ତ୍ତି। ଭାବିଲି ତମେ ରୁମରେ ନଥିବ, ମୁଁ ଟିକେ ତମ ବେଡରେ ରେଷ୍ଟ ନେବି। ହେଲେ ତମକୁ ଦେଖିଲା ପରେ ନିଦ ପୁରା ଗାୟବ। ସାରା ରାତି ତମ ସହିତ ଗପିବାକୁ ଇଚ୍ଛା ହଉଛି।
ମୋର କିନ୍ତୁ ତମ ସହିତ ଗପିବାକୁ ଇଚ୍ଛା ନେଇ, କାହିଁକି ନା ତମେ ଡ୍ରିଙ୍କସ୍ କରିଛ, ଯାଅ, ଚୁପଚାପ ଶୋଇଯିବ, ଯାଅ।
ଆଲୋ, ନିଦ ହେଲେ ତ ଶୋଇ। ଆସ, ଏଇଠି ବସ, ଆମେ ଦିଏ ଟୁପ୍ ଟାପ୍ କଥା ହବା।
ରାଜବାବୁ,
ଆରେ, ଏମିତି ଠିଆ ହେଇ ରହିଲ ଯେ? ଆରେ ଆସ, Come on my darling, come on.
ଛାଡ଼ ମାଧବ, ଛାଡ଼।
ଏ ରାତି ସବୁବେଳେ ଆସିବନି ମ୍ୟାଡମ, ଏମିତି ନିରୋଳା ମୁହୂର୍ତ୍ତ ବି ମିଳିବନି।
ରାଜବାବୁ,
ମିସ୍ କଲେ ସାରା ଜୀବନ ପସ୍ତେଇବ।
ମୁଁ ତମ ଉଦ୍ଦେଶ୍ୟଟା ଠିକ ବୁଝିପାରୁଛି।
ହଁ,
ଯାଆନ୍ତୁ, ବାହାର ଯାଆନ୍ତୁ ଏଠୁ।
ଇଲୋ ଇଲୋ, ରାତି ନିମନ୍ତ୍ରଣ କଲା ଆଉ ଶେଷ କହୁଛି ଫେରିଯା। ଏଇ ରା।
ଚୁପ୍ କର। ତମ ବାହାଘର ଫାଇନାଲ ହେଇସାରିଲା ପରେ ତମେ ପୁଣି ମୋ ସହିତ ରୋମାନ୍ସ କରିବ, ଆଉ ତମ ଭଳି ଗୋଟେ ନଷ୍ଟ ଚରିତ୍ରକୁ ମୁଁ ମୋ ଦେହଟାକୁ ଦାନ କରିବି?
ହଁ,
କେବେ ବି ନୁହେଁ। ଯାଆନ୍ତୁ, ବାହାର ଯାଆନ୍ତୁ ଏଠୁ।
ଏ ମ୍ୟାଡମ, ଏଇଟା ମୋ ଘର, ମୋ ଛାତ ତଳେ ତମେ ଆଶ୍ରିତ। ତମେ ଜାଣିଛ, ତମେ ଆସିବା ଦିନଠାରୁ ମୁଁ କେତେ ଥର ତମ ବେଡରେ ରେଷ୍ଟ ନେଇଛି। ଆରେ, କେତେ ଥର ତମ କଥା ଭାବି ତମ ତକିଆକୁ କିସ୍ କରିଛି। ମୋ ବଙ୍ଗଳାରେ ରହି ମୋ କ୍ୟାରେକ୍ଟର ସାର୍ଟିଫିକେଟ ଲେଖେ ତମେ ସବୁଠୁ ବଡ ଭୁଲ କଲ।
ରାଜବାବୁ,
ଏବେ ମୁଁ ଭୁଲ କରିବି, ଭୁଲ।
କଣ ନିଶାଟା ଖସି ଯାଇଥିବ ଡକ୍ଟର ରାଜଶେଖର ମହାପାତ୍ର।
ଇଲେ ଇଲେ, ତୁ ମୋ ଗାଲରେ ପଞ୍ଚା ବସେଇଦେଲୁ। ଏବେ ବାଘ ଗୁମ୍ଫା ଭିତରୁ କେବଳ ହରିଣୀର ହାଡ଼ ମିଳିବ, ହାଡ଼ ମିଳିବ। ଆଜ କହୁଛି। କଣ କରିବି? ମମି ବୋଧେ ଡୋର ଉପରେ।
Oh my God, Raj, ତୁମ ବେଡ୍ ମାନେ ରୁବି ବେଡରୁମରେ। ଓ ମାଇ ଗଡ୍!
ଡାକିଲେ, ଆଉ ମୁଁ ଆସିବାରୁ ମୋ ସହିତ ଜୋର ଜବରଦସ୍ତି।
ଗୋଟେ ଝିଅର ଜୀବନ ନଷ୍ଟ କରିସାରିଲା ପରେ ତୁ ମତେ ସଫେଇ ଦଉଛୁ। ଭଉଣୀର ବାହାଘର, ଭାଇ ଭୂମିକା ତୋର କଣ କିଛି କର୍ତ୍ତବ୍ୟ ନାହିଁ? ସିଧା ମଦ ପିଇ ରୁବି ବେଡରୁମକୁ ଚାଲି ଆସିଲୁ।
ତମେ
ବାସ୍, ଗୋଟେ ଝିଅ ଦେହରେ କଳଙ୍କ ଲଗେଇ ସାରିଲା ପରେ ଆଉ ପୁଣି ମତେ କଣ କହିବାକୁ ଚାହୁଁଛ? ଆରେ ତୁ ଜଣେ ଡକ୍ଟର, ଯୋଉ ଡକ୍ଟରକୁ ସମାଜ ବିଶ୍ୱାସ କରେ, ସମ୍ମାନ ଦିଏ, ହେଲେ ତୁ ଆଜି ଏମିତି ଗୋଟେ କାମ କଲୁ ଯେ ନା ଏ ସମାଜ ତୋତେ ବିଶ୍ୱାସ କରିବ, ନା ତୋତେ ସମ୍ମାନ ଦବ, କେବଳ ଘୃଣା କରିବ, ଘୃଣା।
ଦେଖ mummy.
Get out! Get out! I said first get out! Ruby, sorry, sorry Ruby, ମୁଁ ଚାହୁଁଛି ମାନେ ଏ କଥାଟା ମାନେ ଏ ଘର ଭିତରୁ ଯଦି ବାହାରକୁ ନ ଯାଉ।
କାହିଁକି, କାହିଁକି ମ୍ୟାଡାମ, କାହିଁକି ମହାପାତ୍ରଙ୍କୁ ଲାଜ ଲାଗିବ? କାହିଁକି?
ଖାଲି ଲାଜ ଲାଗିବନି, ମୋ ରାଜା ଭବିଷ୍ୟତଟା ନଷ୍ଟ ହେଇଯିବ।
ଆପଣ ଆପଣଙ୍କ ପୁଅଙ୍କ ଭବିଷ୍ୟତ କଥା ଦେଖିପାରିଲେ, ହେଲେ ମୋ କଳଙ୍କକୁ ଆପଣ ଦେଖିପାରିଲେନି। ଆପଣ ଯଦି ଆପଣଙ୍କ ପୁଅଙ୍କ ଭବିଷ୍ୟତ ଦେଖିପାରୁଛନ୍ତି, ତାହେଲେ ଏ କଳଙ୍କ ଏ ଘରେ ରହିଯାଉ।
ସେଟା କେବେ ବି ସମ୍ଭବ ନୁହେଁ, କାହିଁକି ନା ରାଜ ବାହାଘର ଫିକ୍ସ ସରିଛି, ତାକୁ ଆଉ କେତେ ଅପେକ୍ଷା କରିଛି।
ମତେ ବି ଠିକ ସେମିତି ଆଉ କେଦିନ ଅପେକ୍ଷା କରିଛି। ତାଙ୍କୁ ମୁଁ କି ଉତ୍ତର ଦେବି? କଣ କହି ମୁଁ ତାଙ୍କୁ ବୁଝେଇବି? ନାଇଁ, ମୋର କେବଳ ମୋ ଅଧିକାର ଦରକାର। ଆଉ ଅଧିକାର ନହେଲେ ମୁଁ ପୋଲିସ ଆଗରେ ଇନଫର୍ମ କରିବି।
ଆଜି ପର୍ଯ୍ୟନ୍ତ ଏ ବଂଶକୁ ପୋଲିସ ଏପର୍ଯ୍ୟନ୍ତ ଆସିନି। ତୁ ଇନଫର୍ମ କଲେ ପୋଲିସ ଆସିବ ତ ନିଶ୍ଚୟ, ହେଲେ ବଙ୍ଗଳାର ଚଟାଣ ବି ତା ପାଦ ପଡ଼ିବନି, ତା ପାଦଟା ପଡ଼ିବ ମାନବ ମହାପାତ୍ର ଛାତି ଉପରେ। ମାନବ ଯେତିକି ପ୍ରତିଷ୍ଠିତ, ରାଜ ସେତିକି ପପୁଲାର। ଏ କଥାଟା ଚାରିକାନ୍ଥ ବାହାରକୁ ଚାଲିଗଲେ ଏ ସମାଜ ଉପହାସ କରିବ, ରାଜ ହସ୍ପିଟାଲ ବନ୍ଦ ହେଇଯିବ, ହୁଏତ ତାକୁ ଜେଲ ହେଇଯାଇପାରେ।
ମୁଁ ଯେତେବେଳେ ମରିସାରିଛି, ତାହେଲେ ଆପଣଙ୍କ ପୁଅକୁ ମୁଁ ବଞ୍ଚିବାକୁ ଦେବି କାହିଁକି? କିଏ ପପୁଲାର, କିଏ ପ୍ରତିଷ୍ଠିତ, ସେ କଥା ମୁଁ କାହିଁକି ଚିନ୍ତା କରିବି? No, no compromise, nothing.
କଣ ହେଇଛି? ଏମିତି ପାଟିତୁଣ୍ଡ କରୁଛ କାହିଁକି?
ସେ କଥା ତମେ ତମ ମାଙ୍କୁ ପଚାର।
କଣ ହେଇଛି ମା?
ନାଇଁ ମାନେ ରାଧେ, କଥା କଣ କି ମାନେ ରାଜ ରୁବି ଦେହରେ କଳଙ୍କ ଲଗେଇ ଦେଇଛି, ଆଉ ରୁବି ଚାହୁଁଛି ରାଜକୁ ମ୍ୟାରେଜ କରିବା ପାଇଁ। ସେତିକି ନହେଲେ ସେ ପୋଲିସକୁ ଇନଫର୍ମ କରିବ। ଏ କଥାଟା ସୀମା ସହର ତ ଦେଇ ବାହାରକୁ ଚାଲିଯିବ।
ତାହେଲେ ଏବେ କଣ ହବ ମା?
କିଛି ବାଟ ନାହିଁ, କିଛି ବାଟ ନାହିଁ। ଓନ୍ଲି ୱାନ୍ ଡେ ରାଜ ରୁବିକୁ ମ୍ୟାରେଜ କରିବ।
ତମ ମୁଣ୍ଡ ଠିକ ଅଛି ତ ମା? ରାଜ ରୁବିକୁ, ରାଜ ରାଗିଣୀକୁ ବିବାହ କରିବ ବୋଲି ସମସ୍ତେ ଜାଣି ସାରିଛନ୍ତି। ଏମିତିରେ ବି ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି, ଆଉ ତମେ କହୁଛ ରାଜ ରୁବିକୁ ବିବାହ କରିବ?
ୟେସ୍, ମୁଁ କେବଳ ମୋ ସିନ୍ଦୁରର ଅଧିକାର ଚାହେଁ। ମତେ ମୋ ଅଧିକାର ନ ମିଳିଲେ ତାହେଲେ ଏ ଘରକୁ ପୋଲିସ ଆସିବ। ଆରେ ତମେ ଚିନ୍ତା କର, ତମ ଭାଇ ଜେଲ ଯିବ ନା ଏ ଘର ଛାତ ତଳେ ରହି ଅଏସ କରିବ?
ରାଧେ, ତୁ ଗୋଟେ କାମ କର, ତୁ ଯା ରାଗିଣୀକି ମନା କରିଦେ, ରାଜ ସହିତ ବାହାଘର ହେଇପାରିବନି।
ମୁଁ ଯାଇପାରିବିନି। ତମରି କଥାରେ ରାଜକୁ ବିବାହ କରିବା ପାଇଁ ରାଗିଣୀକୁ ବାଧ୍ୟ କରି ଆସେ, ଆଉ ଆଜି କେମିତି ମରିଯିବା ପାଇଁ ବାଧ୍ୟ କରିବି? କେମିତି କହିବି
ମୋ ଭାଇ ଆଉ ବର ହେଇ ଆସିବନି। ତମେ ଆତ୍ମହତ୍ୟା କରିଦିଅ ରାଗିଣୀ, ତମେ ଆତ୍ମହତ୍ୟା କରିଦିଅ।
ରାଗିଣୀ ମନା କରିବା କଷ୍ଟ ଲାଗୁଛି, ଏ ତ ଭାଇର ଜୀବନଟା ନଷ୍ଟ ହେଇଗଲେ ତାକୁ କଷ୍ଟ ଲାଗିବନି?
କଷ୍ଟ ହବ ମା, କଷ୍ଟ ହବ। ରାଜ ଜେଲ ଚାଲିଗଲେ ଯେତିକି କଷ୍ଟ ହବ, ରାଗିଣୀର ବାହାଘର ଭାଙ୍ଗିଗଲେ ସେତିକି କଷ୍ଟ ହବ। ମୁଁ ଆଜି ଜୀବନର ଜୋଛକିରେ ଠିଆ ହେଇ ଭାବୁଛି, କଣ କଲେ ଦି ଜଣ ଯାକ ବଞ୍ଚିଯିବେ।
କେବଳ ତୁ ଚାହିଁଲେ ଏ କଥାଟା ସେଭ୍ ହେଇଯିବ।
କଣ କହିଲ ମା? ମୁଁ ଚାହିଁଲେ ସେଭ୍ ହେଇଯିବ? କୁହ ମା, କୁହ, ମତେ କଣ କରିବାକୁ ହବ? କୁହ ମା, କୁହ, ମତେ କଣ କରିବାକୁ ହବ?
ତୁ ରୁବିକୁ ବାହା ହେଇପଡ଼। ଶୁଣ ରାଧେ, ସେତିକି ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ମୋ ବିଷୟରେ ତମେ କିଛି ଜାଣିନ ମା। ମତେ ବହୁତ ଦୂରକୁ ଯିବାର ଅଛି, ଏତେ ଦୂରକୁ ଯିବାର ଅଛି ଯେ କାହାକୁ ସାଙ୍ଗରେ ନେଇପାରିବି। ତମେ କହିଲ ମା, ଟିକେଟ କନଫର୍ମ ହେଇସାରିବା ପରେ ମୁଁ କେମିତି ରୁବିକୁ ବିବାହ କରିବି?
ମୁଁ ବି ତମକୁ ଆଉ ବାଧ୍ୟ କରିବିନି। କାହିଁକି ବାଧ୍ୟ କରିବି? କଣ ପାଇଁ ବି ବାଧ୍ୟ କରିବି? ତମେ ତ ମୋର କିଛି କ୍ଷତି କରିନ, ବରଂ ତମେ ମୋର ଲାଭ କରିଛ। ମୋ ପାଇଁ ତମ ମନରେ ଏତେ ଆତ୍ମୀୟତା ବଢିଗଲା ଯେ ମତେ ହୋଟେଲରୁ ଆଣି ତମେ ତମ ଘରେ ରଖିଲ, ଆଉ ପ୍ରତିଦିନ ସକାଳୁ ତମେ ମୋ ଭଲ ମନ୍ଦ ଖବର ବୁଝିଲ। ମତେ ମୋ ପାଇଁ ଏତେ ସବୁ କଲା ପରେ ମୁଁ ତମକୁ ମୁଁ ଗୋଟେ ବାସି ଦେହକୁ ପ୍ରେଜେଣ୍ଟ କରିବି? ନାଇଁ ରାଧେ, ମୁଁ ଏମିତି କାମ କେବେ ବି କରିପାରିବିନି, କେବେ ବି ନ ରାଧେ। ହେଲେ ମୁଁ ଏବେ ପୋଲିସକୁ ଇନଫର୍ମ କରିପାରିବି। Hello, police station.
ଏ ଘରକୁ ପୋଲିସ ଆସିପାରିବନି।
କାହିଁକି?
ଆସିବନି। ଦୋଷ କରିଛି, ସେ ଦଣ୍ଡ ପାଇବା ଉଚିତ।
ଦୋଷୀ ଆଉ କେହି ନୁହେଁ ମାମୁଁ, ମୋ ଭାଇ ରାଜ।
ତୋ ଭାଇ ରାଜ କରିଛି? ଆରେ ଭାଇ ପ୍ରେମ ଯଦି ତତେ ଉଛୁଳି ପଡୁଛି। ଆରେ ମୋ ଅପା କହିବା ଅନୁସାରେ କଥାଟାକୁ ଟିକେ ମାନି ନଉନୁ। ଆରେ ତୁ ତ ମାନି ପାରୁନୁ, ମୋ ଭାଇ ଯଦି ଦୋଷ କରିଥାନ୍ତା ଶଳା ଘଣ୍ଟାଏ 6ଟା କେତେରେ ଭାଇ ପଡନ୍ତୁ।
ରାଧେ, ତୁ ଚାହିଁଲେ ମୋ ରାଜ ବଞ୍ଚିଯିବ। ତୁ ମୋ ରାଜକୁ ବଞ୍ଚେଇ ଦେ ରାଧେ, ତୁ ମୋ ରାଜକୁ ବଞ୍ଚେଇ ଦେ। ମୁଁ ତ ଆଉ କିଛି କହିବିନି, ମୁଁ ବଞ୍ଚେଇ ଦେ ମୋ ରାଜକୁ।
ତମ ପୁଅ ଜାଲରେ ପଡ଼ିଛି ନା ଖାଲରେ ପଡ଼ିଛି? କୋଉ ବିପଦରୁ ରକ୍ଷା କରିବା ପାଇଁ ତମେ ମୋ ରାଧାକୁ ବାଧ୍ୟ କରୁଛ?
ନାଇଁ, ମାନେ କଥା କଣ କି, ମୋ ରାଜ ଗୋଟେ ଭୁଲ କରିଦେଇଛି।
ବାସ୍, ଏ ଭୁଲର କିଛି ରୂପରଙ୍ଗ ନାହିଁ।
କଥା କଣ କି ଭିଣେ ମହାଶୟ, ରାଜ ଟିକେ ମଦ ପିଇ ଦେଇଥିଲା, ଆଉ ମଦ ପିଇଲା ପରେ ଜାଣିଥବ, ଆଉ ରୁବି ରୁବି ଟିକେ ପଶିଗଲା, ଆଉ ଟିକେ କଥାଟାକୁ ଅକଥା କରିଦେଇକି ବଇଛି। ଆଉ ରୁବିର ଗୋଟାଏ ଜିଦ୍, ସେ ରାଜକୁ ବାହାହବ। କେମିତି ବାହାହବ କହିଲ? ତମେ ତ ଜାଣିଛ ରାଗିଣୀ ସହିତ ରାଜର ବାହାଘର ଫାଇନାଲ ହେଇଯାଇଛି, ଆଉ ରୁବିକି ବାହାହବାର ପ୍ରଶ୍ନ ଉଠୁଛି କୋଉଠି? କହିବା ଅନୁସାରେ ରାଜାକୁ ଟିକେ ପ୍ୟାଚ୍ କରୁଥିଲା। ତମେ ଟିକେ କହିଦେଲେ ହୁଅନ୍ତାନି?
ଇମ୍ପସିବଲ! ରାଜ ଭଳି ଗୋଟିଏ ଅପରାଧୀକୁ ମୋ ଜେଲରେ ପୁରେଇ ଦେବେ, ହେଲେ ମୋ ରାଧାକୁ କେବେ ବି ବିବାହ କରିବା କଥା କହିପାରିବେ।
ତମେ ମଣିଷ ନା ଗୋଟେ ଜାନୁଆର? ତମେ ଜାଣିଛ ନିଜ ପୁଅର ଜୀବନଟା ନଷ୍ଟ କରିଦେବାକୁ ଚାହୁଁଛ?
ପୁଅ କିଏ ମାଧବୀ, ବରଂ ରାଜ ଗୋଟାଏ କଳଙ୍କ। କଳଙ୍କକୁ କୋଳରେ ବସାଇବା ପାଇଁ ତମ ଭଳି ମା ମାନଙ୍କୁ ଭଲ ଲାଗିପାରେ, ହେଲେ ମତେ ନୁହେଁ।
ଓହୋ, ତମେ ବୁଝୁନ କାହିଁକି?
ଓହୋ ରାଧୁଆ, ରାଜ କଣ ଖାଲି ପେଲେ ତତେ ଭଲ ଲାଗୁଛି?
ଏ ଚୁପ୍ ରହ। ରାଧା, ମୁଁ ତୋତେ ଭଲ ଭାବରେ ଜାଣିଛି।
ବାପା,
ତୋତେ ଯଦି କିଏ ବିଷ ପିଇବାକୁ କହିବ, ତୁ ହସି ହସି ପିଇଦେବୁ। କଲିଜା ମାଗିଲେ ପଞ୍ଜରା ଭାଙ୍ଗି ଦାନ କରିଦେବ। ବାସୁକି ପରି ବସୁଧା ମୁଣ୍ଡେଇ ପାରିବୁ, ହେଲେ କେବେ ବି କଷ୍ଟ ହଉଛି ବୋଲି କହିବନି, କେବେ କଷ୍ଟ ହଉଛି ବୋଲି କହିବନି।
ହେଲେ ଏମାନଙ୍କ ବାଧ୍ୟବାଧକତାରେ ତୁ କେବେ ବି ବିବାହ କରିବନି। ଏଇଟା ତତେ ତୋ ବାପାର ରାଣ। ଏଇ ଗୋଟିଏ କଥା ତୁ ମୋର ମନେ ରଖିଥିବୁ। ହଁ, ମନେ ରଖିଥିବୁ।
ନିଶ୍ଚୟ ରଖିବି ବାପା।
ଆରେ, ତୁ ମିଛ କହୁନୁ ତ?
ଆପଣ ରାଣ ପକେଇ ସାରିବା ପରେ ଆପଣଙ୍କ ରାଧା କେବେ ରାଧୁଆ ହବନି।
ନା, ମୁଁ ଜାଣିଛି, ମୁଁ ଏତେ ବଡ଼ ନିୟମ ଦେବା ପରେ ମୋ ରାଧା କେବେ ରାଧୁଆ ହବନି। ମୁଁ ଆସୁଛି ବାପା, ମୁଁ ଆସୁଛି। ଏଇ ଗୋଟିଏ କଥା ତୁ ମୋର ମନେ ରଖିଥିବୁ।
ତୁ ଆଉ ଛିଡ଼ା ହେଲୁ କାଇଁ ରୁବି? ତୁ ପୋଲିସକୁ ଫୋନ କର। ନଷ୍ଟ ହେଇଯାଉ ମୋ ରାଜ ଜୀବନ, ନଷ୍ଟ ହେଇଯାଉ ତା ଜୀବନ, ନଷ୍ଟ ହେଇଯାଉ।
କଣ ମୋ ସୁନା ପିଲାଟା, ତୁ ଗୋଟେ କଥା ମାନିଲୁ। ତୁ ଯା, ସିନ୍ଦୁରଟା ଆଣିକି ଆ, ଯା, ଯାଉନୁ ଯା।
କୋଉ ରାଧୁଆ କଥା ତମେ କହୁଛ? ଯୋଉ ରାଧୁଆ ଦେଖି ଶୁଣି ଚୁପ୍ ରୁହେ, ଯୋଉ ରାଧୁଆ ବାପର ରାଣ ନିୟମରେ ବନ୍ଧା ହେଇଛି, ତମେ ସେ ରାଧୁଆ କଥା କହୁଛ ଭାଇ?
ଆରେ, ଏମିତି ଗୋଟେ ଘଟଣା ଘଟିବ ମୁଁ ଜାଣିଛି। ତୁ ସିନ୍ଦୁର ଆଣିକି ଆ, ତୁ ଯା।
କିଏ କହିଲା? କିଏ କହିଲା ମୋ ପାଇଁ ବାପା ବଡ଼, ମା ନୁହଁ?
ତାହେଲେ ରାଧେ, ତୁ ମୋ କଥା ମାନି ତୁ ରୁବିକି ବାହା ହବୁ? ସତ କହ, ତୁ ବାହା ହବୁ ନା?
ମୁଁ ତମ କଥା ରଖିବି ମା, ମୁଁ ରୁବିକୁ ବିବାହ କରିବି।
ରଖିବୁ?
କଣ କହିଲ ତମେ? ତମେ ମତେ ବିବାହ କରିବ?
ସେତିକି କରିଦେଲେ ମୁଁ ତତେ ସବୁଦିନ କୋଳରେ ବସେଇବି, ସବୁଦିନ ଗେଲ କରିବି। ହେ ରାଧେ, ଗୋଟିଏ କଥା ମୁଁ ତତେ କହିବି, କୋଉ ମା ତତେ ଜନ୍ମ ଦେଇଛି ସେ କଥା ମୁଁ ଜାଣିନି, ତୋ ମାଟା ବଞ୍ଚିଛି କି ମରିଛି ସେ କଥା ବି ଜାଣିନି। ହେଲେ ଥରୁଟିଏ ମତେ ମା ବୋଲି ଭାବି ଯେତିକି ମତେ ଦୟା କର। ଆଉ ଭାବିନେ, ଯୋଉ ମା ତତେ ଜନ୍ମ ଦେଇଛି ସେଇ ମା ଆଜି କାନି ପତେଇ ଭିକ ମାଗୁଛି।
ନାଇଁ ମା, ମା ନାଇଁ,
ତୁମ ରାଜକୁ ବଞ୍ଚେଇ ଦେ ରାଧେ, ତୁମ ରାଜକୁ ବଞ୍ଚେଇ ଦେ, ବଞ୍ଚେଇ ଦେ ତୁ।
ମୁଁ ରୁବିକୁ ବିବାହ କରିବି ମା।
ତୁ ସତ କହୁଛୁ, ତୁ ବିବାହ କରିବୁ? ତୁ ଏଇଠି ଆଇତା। ଭାଇ, ତମେ ସିନ୍ଦୁର କଥା କହୁଥିଲ ନା, ମୁଁ ତ ସାଙ୍ଗେ ସାଙ୍ଗେ ସିନ୍ଦୁର ନେଇ ଆସିବି।
ଯା ଯା, ଜାଣିଲୁ, ଏମିତି ଗୋଟେ ଘଟଣା ଘଟିବ ବୋଲି ମତେ ଆଗରୁ ଜଣାଥିଲା ରାଧୁଆ। ତୁ ଜାଣିଲୁ, ଆଣିଲୁ ସିନ୍ଦୁର ଆଣ। ଆଣିକି ଆ।
ମତେ ପାଇ ଖୁସି ହଉଥିବ କି ଦୁଃଖ କରୁଥିବ ସେ କଥା ମୁଁ ଜାଣିନି। ମୁଁ କିନ୍ତୁ ତମକୁ ଠକିଦେଲି, ହେଲେ ତମେ ଟିକେ ପଚାରି ପାରିଲନି। ମୁଁ ସେପାରିକୁ ଯିବି ରୁବି, ଯୋଉ ପାରିରୁ ଆଉ କେହି ଫେରନ୍ତିନି। ତମେ କେବଳ ଘର କାନ୍ଥରେ ଗାର ଟାଣି ଅପେକ୍ଷା କରିଥାଅ, କୋଉଦିନ ବିଧବା ହବ।
ରାଧେ, ପୃଥିବୀଟା ହଉଛି ଗୋଲ। ମଣିଷ ଯୋଉଠୁ ଚାଲିବା ଆରମ୍ଭ କରେ, ବୁଲି ବୁଲି ଆଜି ଠିକ ସେଇ ଜାଗାରେ ପହଞ୍ଚିଯାଏ। ହେ ଦେଖ ରାଧେ, ମୁଁ ତମକୁ ବିବାହ କରିବାକୁ ଚାହୁଁଥିଲି, ହେଲେ ଶେଷରେ ଏତେ ଘଟଣା ଦୁର୍ଘଟଣା ପରେ ବି ମୁଁ ତମକୁ ପାଇଗଲି ରାଧେ, ମୁଁ ତମକୁ ପାଇଗଲି, ପାଇଗଲି ମୁଁ।
ରୁବି, ତମେ ଅପେକ୍ଷା କରିଥାଅ ରୁବି, ମୁଁ ଆସୁଛି।
ତୁ ଷ୍ଟେସନରେ ପହଞ୍ଚି ସାରିଛୁ, କେବଳ ଟ୍ରେନକୁ ଅପେକ୍ଷା। ଆରେ ଶେଷ ଯାତ୍ରାରେ ବାହାରିଲା ବେଳେ ତୁ କାହିଁକି ଏମିତି ନିଷ୍ପତ୍ତି ନେଲୁ? ଆରେ ତୁ ପାପ କଲୁ ନା ପୁଣ୍ୟ କଲୁ? ତୁ ପାପ କଲୁ ନା ପୁଣ୍ୟ କଲୁ?
ବାପା, ମୋ ମା ମୋ ଗୋଡ଼ ତଳେ ପଡ଼ି ସାରିଲା ପରେ ମୁଁ ପାପ ପୁଣ୍ୟ କିଛି ଜାଣିପାରିଲିନି ବାପା।
ରାଧା, ଶେଷରେ ତୁ ଯିଏ ପିଲାମାନଙ୍କ ମୁଣ୍ଡ ଉପରେ ଛାତ ହୋଇ ରହେ ସିଏ ହଉଛି ବାପା। ଯିଏ ପିଲାମାନଙ୍କୁ ସିଢି ହୋଇ ଉପରକୁ ଉଠାଏ ସିଏ ହଉଛି ବାପା। ଯିଏ ପିଲାମାନଙ୍କ ପାଇଁ ବାରମ୍ବାର ବଳି ପଡ଼ିପାରେ ସେ ହଉଛି ବାପା। ଆରେ ରାଧା, ତୁ ଏ ବୁଢା ବାପା ପାଇଁ ବାରମ୍ବାର ବଳି ପଡି ସାରିଥିଲେ, ତତେ ଆଉ ପୁଅ କହିବାକୁ ଇଚ୍ଛା ହଉନି, ତତେ ବାପା ଡାକିବାକୁ ଇଚ୍ଛା ହଉଛି। ତୁ ଏ ବୁଢା ପୁଅର ବାପାରେ ରାଧା, ତୁ ଏ ବୁଢା ପୁଅର ବାପା। ହଁ, ତୁ ମିଛୁଆ ରାଧୁଆ, ଗପ ସରିଲା।
ଆଲୋ ଝୁଲଣ, ଏ ଧ ଧ ବେଗ ଧ ଧ। ହେ ଶଳା, ଏଥର କେତେ ପୁରେଇଛି କେଜାଣି। ମଣିଷ ବୋହି ବୋହିକା ବୋକା।
ଯାହା ଦରକାର ସେ ପୁରିଛି।
ହଉ ହଉ ହଉ, ମୁଁ ଶ୍ୱଶୁରଜୀଙ୍କୁ ଡାକେ।
ହଁ।
ହଁ, ଡାକେ ଡାକେ।
ଏ ଶୁଣ ଶୁଣ ଶୁଣ, ଘର ଭଡ଼ା ନେବ ବୋଲି ତାଙ୍କ ଝିଅକୁ ପଟେଇ ପାଟେଇ ଫୁସଲେଇ ବାହା ହେଇ ପଡ଼ିଲ, ଏବେ କହୁଛ କଣ ନା ଶ୍ୱଶୁରଜୀ କି ଡାକେ।
ହଁ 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 ହଁ
ଶୁଣ, ତମେ ସିନା ଟିକେ ଖନାରେ କଥା କହିବ, ହେଲେ ତମେ ପରା ଲଭ ମାଷ୍ଟର।
ହଁ କାଇଦା ଜଣା ଆଉ।
ହେଲେ ତମେ ମୋର ଯୋଉ ରେଟରେ ଫେଭିକଲ ବୋଳେଇ ହେଇଛ, ଆରେ ମଲା ଯାଏ ପରା ଛାଡ଼ିବନି।
ହଁ, ଏ ଝୁଲଣ, ଆଲୋ ତୋ ଦାଗରେ ଗାଲରେ ଦାଗ ଆଇଲା କୁଆଡୁ?
ହଁ, ଗାଲରେ ଦାଗ ମଲା, ତମର କଣ କାଲିକା କଥା କିଛି ମନେ ନାହିଁ?
ହଁ ହଁ,
ଏଇଟା ବା କାଲି ରାତିର ଦାଗ।
ଏ ମୋର ତ ଜମାରୁ କିଛି ମନେ ପଡୁନାହିଁ ଆଉ। ହଁ, ହଉ ହଉ।
ହଁ ହଁ
ଏ ଝୁଲଣ, ତୋ ବୋପାକୁ ଦେଖ, ବାବାଜୀ ବେଶ ହେଇକି ଆସିକି ତତେ ନେଇକି ବାହା ହେଇକି ଆଇଲି।
ହଁ,
ତାରି ଘରେ କେମିତି ଭଡ଼ା ରହିବା ସେ ବାଟ ମୁଁ କରୁଛି, ହେଲା?
ଯାଅ ଯାଅ, ଶୀଘ୍ର ଶୀଘ୍ର କର।
ଖନା ବେଶ କରିଦେବି।
ହଁ, ଖନା ବେଶ କରିଦେବ ଯେମିତି ଜମା ଚିହ୍ନି ପାରିବନି।
ଓ ମଥାନ ବା ବାବା, ଓ ମଥାନ ବା ବାବା, ଓ ମଥାନ ବା ବାବା ବାବା, ଓ ମଥାନ ବା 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 ବା।
କିଏ ବେ?
ହଁ
କିଏ ବେ ଶଳା ମଥାନ ବା ପାଖରେ ଅଟକି ଯାଉଛୁ? ଶଳା ମଥାନ ବା ପାଖରେ ଅଟକି ଯାଉଛୁ। ମୁଁ ଭାବୁଛି କଥାଟା କଥା କହିଦବ ଆଉ। ଆରେ କିଏ ବେ ଶଳା ତୁ?
ହଁ, ଇଏ ମୋ ୱାଇଫ। ଆଲୋ, ଏପର୍ଯ୍ୟନ୍ତ ମଥାନ ବାବୁଙ୍କ ପାଦ ଧୂଳି ନେଇନୁ?
ହଁ,
ଆଲୋ ବୁଢୀ, ଆଲୋ ବୁଢୀ, ତୋ ନାଁ କଣ କିଲୋ?
ମୋ ନାଁ ଉର୍ବଶୀ।
ହଁ
ତୋ ନାଁ ଉର୍ବଶୀ?
ହଁ
ହଁ,
ଇଏ ତ ମୋ ଝିଅ ପାଟି ନେଖା ଶୁଗାଉଛି ଆଉ ମୋ ଝୁଲଣ ନେଖା।
ନାଇଁ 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 ନାଇଁ, ଆରେ ମୁଁ ତମ ଝିଅ କାହିଁ ହେବା, ମୁଁ ବା ଉର୍ବଶୀ।
ଆଲୋ ଉର୍ବଶୀ, ତୋ ବାପା ନାଁ କଣ କିଲୋ?
ମୋ ବାପା ନା ଇନ୍ଦ୍ର।
ହଁ,
ଶଳା କୋଉ ରାଣ୍ଡିପୁଅ ତୋ ବାପା ଝିଅଙ୍କ ନାଁ ଦେଇଥିଲା କିଲୋ? ଆଲୋ ତୋ ନାଁ ଉର୍ବଶୀ, ତୋ ବାପା ନାଁ ଇନ୍ଦ୍ର।
ଇଏ ବା ଆମ ଗାଁ ନାହକ ଦେଇଥିଲେ।
ତୋ ଗାଁ ନାହକ ଦେଇଥିଲେ?
ହଁ ହଁ ହଁ
ନାଇଁ, ମତେ କେମିତି ନାଗୁଛି ମୋ ଝିଅ ପାଟି ନେଖା ଶୁଗାଉଛି। ମୁଁ ଟିକେ ଟିକେ ଟେକିଲୁ।
କିଏ ମଉସା,
ନାଇଁ, ଟେକ ଟେକ, ମୁଁ ଟିକେ ଦେଖ।
କିଏ ଟଙ୍କା ନବ, ଘର ଭଡ଼ା ଦବ, ନାଇଁ ନାଇଁ, ଟେକିକି କଣ ଦେଖୁଛ?
ଆରେ ଘର ଭଡ଼ା ଦେବି ସତ।
ଚିନି ଚାଟି ତମରି ବାଡ଼ି ଆଡୁ ବାଇଡଙ୍ଗା ଆଣି ଦିଅ, ସାରା ଘଷି ଦେବି ଯେ ଲୋକ ଗଲୁ କରୁଥିବ।
ହଁ ହଁ, ମୋ ବାପା ଯେତେବେଳେ ଆଙ୍କ ସହିତ ମୋର ବାହାଘର କରିଥିଲେ,
ଅନା ଆରେ
ହଁ ହଁ, ନା
କଣ୍ଡିସନ ରଖିଥିଲେ, ଝିଅ ତ ମୋ ମୁହଁ ଦେଖିବେନି, ଆଉ ତମେ ତ ବାହାର ଲୋକ, ତମେ କେମିତି ଦେଖିବ ଯେ?
ନା,
ତା ଛଡ଼ା ମୋ ବାପାଙ୍କର ଇଚ୍ଛା ମୁଁ ସବୁବେଳେ ମୁହଁ ଢାଙ୍କି ରୁହେ, ଆଉ ତାଙ୍କ ଇଚ୍ଛା ମୁଁ କେବେ ବି ପାଳନ ନ କରି।
ଆରେ ଆରେ, ହଉ ହଉ ହଉ, ମୁଁ ଘର ଭଡ଼ା ଦେବି ସତ, ଘର ଭଡ଼ା ଦେବି, ହେଲେ ଠିକରେ ଭଡ଼ା, ଠିକରେ ଝାଡ଼ା,
ହଁ। ଝାଡ଼ା ଝାଡ଼ା କଣ ଠିକ କିରେ? ମୁଁ କିଛି ଜାଣିପାରୁ।
ଠିକରେ ଭଡ଼ା ଦବ, ଠିକରେ ଝାଡ଼ା ଯିବ।
ହଁ ହଁ, ଆରେ ବାବା, ଠିକ ଟାଇମରେ ଭଡ଼ା ଦେବି, ଗୋଟିଏ ଟାଇମ ଝାଡ଼ା ଯିବି। ହଁ ହଁ,
ହଁ, ଆଉ ଇଏ
ସିଏ ମୋଟରୁ ଯାଏ ନା, ଯାହା ଖାଇଲା ପାଟି ପଟେ ତାହା ବାହାରିଲା ବାନ୍ତି ପଟେ।
ହଁ, ସେ ଠିକ କଥା କହୁଛନ୍ତି, ତମ ଟାଙ୍କି ଜମା ବି ଫୁଲ ହବନି। ଆଚ୍ଛା, ଗୋଟେ କଥା ପଚାରିବି, ତମ ବାଡ଼ି ପଟେ ଯୋଉ ଲେମ୍ବୁ ଗଛ ଥିଲା ଅଛି ନା?
ହଁ,
କାହିଁକି ନା ମତେ ବାନ୍ତି ହେଲେ ମୁଁ ଟିକେ ଲେମ୍ବୁ ଶୁଙ୍ଘେ, ସେଇପାଇଁ ପଚାରିଲି।
ମୋ ବାଇରେ ଲେମ୍ବୁ ଗଛ ବୋଲି ତୁ କେମିତି ଯାଇଲୁ? ମୁଁ ଟିକେ ଦେଖିବି।
ମଉସା, ତମ ବାଡ଼ି ପଟେ ଲେମ୍ବୁ ଗଛ ଅଛି ବୋଲି ମୁଁ ତାକୁ କହିଥିଲି, କିନ୍ତୁ ମଉସା ଯାହା କୁହ, ତମ ଲେମ୍ବୁରେ ଜମା ରସ ନାହିଁ।
ଏ ଶଳା, ମୋ ଲେମ୍ବୁ,
ଚୁଚୁମି ଚୁଚୁମି ମରିଗଲେ ବି ଠୋପାଟା ବାହାରୁନି।
ଶଳା, ମୋ ଲେମ୍ବୁରେ ରସ ନା ବେଲେ ଇଏ କେମିତି ଯାଇଲା କିରେ?
ମୁଁ ଶୁଣୁଛି କୁଆଡ଼େ ତମେ ଭାରି କଞ୍ଜୁସ। ହଁ, ରାତିରେ ମଶା ଖାଇବ ବୋଲି ମଶା ଧୂପ କିଣିବାକୁ ପଇସା ଖର୍ଚ୍ଚ ହବ, ସେଇଥିପାଇଁ ଦେହରେ ପୁରା ଲିମ୍ବ ତେଲ ଲଗେଇ ଶୋଉଛ।
ଉର୍ବଶୀ, ତୁ ମୋ ଜଖମରେ କଣ ହାତ ମାରିଦଉଛୁ କିଲୋ?
ହଁ, ଆଉ ଭୋକ ହେଲେ ଖାଇବାକୁ ହବ, ସେଥିପାଇଁ ବି ଖର୍ଚ୍ଚ ହବ, ଖାଇବାକୁ ହେଲେ ଲାଟିନ୍ ଯିବାକୁ ହବ, ସେଥିପାଇଁ ବି ଟାଙ୍କି ଫୁଲ ହବ, ସେଇଥିପାଇଁ ପରା ତମେ ଝାଡ଼ା ଯାଅନି। ଆଉ ମୁଁ ଶୁଣିଥିଲି ତମର ଗୋଟେ ଝିଅ ଥିଲା, ସେ ଝିଅକୁ ବାହା ଦେଲେ ପଇସା ଖର୍ଚ୍ଚ ହବ ବୋଲି ତମେ ତାକୁ ସେମିତି ଅଭିଆଡ଼ି ରଖିଥିଲ।
ହଁ।
ରଖିଲେ କଣ ହବ, କୋଉ ଟୋକା ସହିତ ତ ଛୁ।
ଉର୍ବଶୀ, ଇଏ ମୋ ଝିଅ ନାକା ନାଗୁଛି। ଆଉ ଟିକେ ଟେକିଲୁ ଟେକିଲୁ।
ଓ ମଉସା, ନାଇଁ, କଣ ଟେକିକି ଦେଖିବ? ସେ କଣ 22 କପ ନା ବାରୁଆଳି? ହୟୋ, ଆଇଲା ବେଳ ଠାରୁ ଖାଲି ଦେଖିବି ଦେଖିବି।
ମୁଁ ଟିକେ ଦେଖିବି।
କହି ମତେ ବିରକ୍ତ କରିସାରିଲଣି। କିଏ ଏମିତି ପଡ଼ିଶା ଘର ବୋହୂ ବାଥରୁମରେ ଗାଧେଇଲା ବେଳେ ତମେ ଖାସ ଦେଖିଲ ବୋଲି ତମ ସ୍ତ୍ରୀ ମଲା। ଆଉ ତମକୁ ଏ ଗାଁ ଲୋକ ଲଣ୍ଡା କଲେ ଯେ 2 ମାସ ଯାଏ ବାଳ ଉଠିଲାନି, ତଥାପି ତମର ସେ ଲୁଙ୍ଗୁଡ଼ା ଦୋଷ ଯାଉନି। ଉର୍ବଶୀ।
ଆଜ୍ଞା।
ଚାଲ।
ହଁ, ଯିବା।
ଆମେ ଆଉ କୋଉଠି ଯାଇକି ମାନସ ଭାଇନା ଘରେ ବରଂ ଘର ଭଡ଼ା ନବା, କିନ୍ତୁ ଆଙ୍କ ଘରେ ଆଉ ରହିବାନି।
ନା, ରହିବାନି, ଚାଲ।
ମୁଁ ଘର ଭଡ଼ା ଦେବି, ଆସ। ମୁଁ ଯାଉଛି, ଆଗରେ କବାଟ ଖୋଲୁଛି, ତମେ ଶଳା ଆସ।
ଯାଉଛୁ।
ହେଇକି ତମେ କଣ ତା ବୁଦ୍ଧିରେ ମତେ କଣ ଉର୍ବଶୀ କହୁଛ? ମୁଁ ପରା ଝୁଲ।